ତ welcome to back to my channel Odisha ଭାଇ। ଆମରମାନଙ୍କୁ ଆଜି ଦଶହରା ଭିଡ଼ିଓ ଦେଖେଇବି। ଆଜି ବହୁତ ସୁନ୍ଦର ଗହଳି ହେଇଛନ୍ତି, ଏତେ ଦିନ ପରେ ବଢ଼ିଆ ଲାଗୁଛି ଦେଖନ୍ତୁ।
ମହାରାଜର ତୁମେ ଯେତେବେଳେ ତାକୁ କରି ଆସିବ, ସେତେବେଳେ ମୁଁ ତୁମକୁ ଦୁଇ ଗୋଟି ବର ଦେବାକୁ ଯାଚିଥିଲେ। ଆଉ ଏତିକି ଗଲେ ଦୁଇ ଗୋଟି ବର ମାଗୁନ ମୋ ରାଣୀମା।
ପୁରା ପୁରା କି ଗହଳିରେ ଭାଇ।
14 ବର୍ଷ ବନବାସ ଯିବ।
ମୋ ପ୍ରାଣର ପ୍ରିୟ ରାମକୁ ମୁଁ 14 ବର୍ଷ ବନବାସ ପଠାଇ ପାରିବି ନାହିଁ। ତୁ ମତେ ଅନ୍ୟ ବର କହ, ମହାରାଜ ଆସିଲେ ମୁଁ ନିଶ୍ଚୟ ମାଗିନେବି।
ଆଉ ଦ୍ୱିତୀୟ ବର, ତୁମ ପୁତ୍ର ଭରତ ଏ ଅଯୋଧ୍ୟା ରାଜା ସିଂହାସନରେ ରାଜା ହେବ ଲୋ ମା। ହେବ ଅଯୋଧ୍ୟା ମନ୍ଥନ। ଏଥିରେ ଭାବନା କାହିଁକି ମୋ ରାଣୀ ମା?
ତୁ ଠିକ କହିଛୁ ମନ୍ଥରା। ରାମ ଯଦି ଅଯୋଧ୍ୟାରେ ରାଜା ହେବ, ତାହେଲେ କୌଶଲ୍ୟା ହେବ ରାଜମାତା। ଭରତ ଯଦି ଅଯୋଧ୍ୟାରେ ରାଜା ହେବ, ତାହେଲେ ମୁଁ ହେବି ଅଯୋଧ୍ୟାରେ ରାଜମାତା। ତୁ ଠିକ କହିଛୁ। ମହାରାଜା ଆସିବାର ସମୟ ହେଲାଣି। ମହାରାଜା ଆସିଲେ ମହାରାଜାଙ୍କୁ ଏଇ ଦୁଇ ଗୋଟି ବର ମୁଁ ନିଶ୍ଚୟ ମାଗିନେବି।
କୈକେୟୀ, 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 କୈକେୟୀ।
ମନ୍ଥରା, ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ ଦ୍ୱିତୀୟ ବର କହିଲୁ ମା, କହିଲୁ ଦ୍ୱିତୀୟ ବର।
ଆଉ ଦ୍ୱିତୀୟ ବର କି ନା, ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ରାଜ୍ୟ ଅଭିଷେକ ହବ, ହବ, ନିଶ୍ଚୟ ହବ।
ତାହେଲେ ମୁଁ ଆସୁଛି ରାଣୀ ମା। ମହାରାଜା ଆସିବାର ସମୟ ହେଲାଣି। ସହଜ ସୁଯୋଗ ଦେଖି ବର ଦୁଇ ଗୋଟି ମାଗି ନବ।
ତେବେ
ମନେ ରହିଲା ରାଣୀ ମା?
ପ୍ରିୟା ହରୋ। ରାଣୀ ମୋର ଅଧିକ।
କ୍ଳାନ୍ତ ହୋଇ ଫେରି ଆସିଥିଲେ। ମୁଁ ଆପଣଙ୍କୁ ସେବା ଆଉ ଶୁଶ୍ରୂଷା କରି ସୁଖୀ କରାଇଥିଲି। ଆପଣ ସେଇ ସେବା ଆଉ ଶୁଶ୍ରୂଷାରୁ ସୁଖୀ ହୋଇ ମୋତେ ଦୁଇ ଗୋଟି ବର ପ୍ରଦାନ କରିଥିଲେ। ମୁଁ ଆପଣଙ୍କୁ କହିଥିଲି ମହାରାଜ, ମୋର ଆବଶ୍ୟକ ସମୟରେ ମାଗିନେବି। ଆଜି ସେଇ ଦୁଇ ଗୋଟି ବର ମୋତେ ଦରକାର ମହାରାଜ। ଆପଣ ଦେବେ କି ନାହିଁ କୁହନ୍ତୁ ମହାରାଜ।
ହଁ ହଁ ରାଣୀ, ସତ୍ୟ କହେ, ନିଶ୍ଚୟ କରିବି ପ୍ରଦାନ।
କାଲି ପ୍ରଭାତେ ରାମଚନ୍ଦ୍ର ରାଜା ହେବ, ଆପଣ ବର ଦୁଇ ଗୋଟି ଦେବେ କିପରି ମହାରାଜ?
ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି, ତୁମେ ମାଗ, ତୁମର ଯାହା ଇଚ୍ଛା ତା ମାଗି ନେଇଯାଅ ରାଣୀ।
ତାହେଲେ ମନରେ କିଛି ଭାବିବେ ନାହିଁ ତ ମହାରାଜ?
ଏଥିରେ ଭାବିବାର କଣ ଅଛି?
ତାହେଲେ ନିଶ୍ଚୟ ପ୍ରଦାନ କରିବେ ନା ମହାରାଜ?
ହଁ, ନିଶ୍ଚୟ ପ୍ରଦାନ କରିବି।
ଶୁଣନ୍ତୁ ମହାରାଜ, ପ୍ରଥମେ ହସ୍ତରେ ଜଳ ଧରି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ, ମୁଁ ଯାହା ମାଗିବି ଆପଣ ନିଶ୍ଚୟ ତାହା ପ୍ରଦାନ କରିବେ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୋର କୈକେୟୀ ରାଣୀ ଯାହା ମାଗିବେ ମୋ ଅଗଣ୍ଠି ତତେ କରିବି ପ୍ରଦାନ।
ତାହେଲେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର ହେଲା କାଲି ପ୍ରଭାତେ ରାମଚନ୍ଦ୍ର ଜଟାବକୁଳ ପରିଧାନ କରି 14 ବର୍ଷ ବନବାସ ଯିବ। ମହାରାଜ, ମୋର ପ୍ରଥମ ବରଟି ଶୁଣିଲା ବେଳକୁ ଆପଣ ଏପରି ଅଧୈର୍ଯ୍ୟ ହୋଇ ପଡୁଛନ୍ତି। ଶୁଣନ୍ତୁ ମହାରାଜ, ମୋର ଦ୍ୱିତୀୟ ବର ହେଲା ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ରାଜ୍ୟାଭିଷେକ ହବ, ହବ, ନିଶ୍ଚୟ ହବ।
କୈକେୟୀ, ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ। ଏ ବର ମୁଁ ଦେଇପାରିବି ନାହିଁ। ମୋର ପ୍ରାଣ ପ୍ରିୟ ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ବନବାସ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ କୈକେୟୀ, ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ। କିନ୍ତୁ ଏହି ବର ଆଉ ଚାହ ନାହିଁ।
ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ରାଜ୍ୟାଭିଷେକ ହବ। ଆପଣ ଏ ବର ଦୁଇଟି ଦେବେ କି ନାହିଁ କୁହନ୍ତୁ ମହାରାଜ।
କୈକେୟୀ, ମୋର ରାମ ତୋର କି ଦୋଷ କରିଥିଲା? ତୁ ତାକୁ ବନବାସ ଦଣ୍ଡ ଦେଉଛୁ। ସେ ବନବାସ ଚାଲିଗଲେ, ସେ ବନବାସ ଚାଲିଗଲେ ମୁଁ ଆଉ ଧୈର୍ଯ୍ୟ ହରା ହୋଇଯିବି କୈକେୟୀ।
ରାମ ମୋର ସ୍ନେହର ଦୁଲାଳ।
ରାମ, ରାମ ମୋର ସ୍ନେହର ଦୁଲାଳ। କିପରି ଧରିବି ଏ ନିଷ୍ଠୁର ଆଦେଶ? ଅଗଣ୍ଠି ତୋତେ କରିବି ପ୍ରଦାନ।
ମହାରାଜ, ସତ୍ୟ ତୁମେ ଯଦି ନ ରକ୍ଷା, ତାହେଲେ ଏଇ ସୂର୍ଯ୍ୟବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସମସ୍ତେ ଏକ ସ୍ୱରେ କହିବେ, ରଘୁକୁଳପତି ରାଜା ଏକାନ୍ତ ଅଧର୍ମକାରୀ ରାଜା। ଥରେ ମାତ୍ର ଚିନ୍ତା କର ରାଜା, କଳୁଷିତ କଳୁଷିତ ହବ ଅଯୋଧ୍ୟାର ସତ୍ୟର ମୂର୍ତ୍ତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ଭୁଲ, ସତ୍ୟ ହେଉ, ଅସତ୍ୟ ଅଧର୍ମ ହେଉ, ଏ ଶିର ପରେ ରହିବ କଳଙ୍କର ଭାର।